ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲରେ ଅଭିନନ୍ଦନ। ଭିଡ଼ିଓଟି ପୁରୀ ଜଗନ୍ନାଥ ମନ୍ଦିର ଉପରେ ଆଧାରିତ। ଦୟାକରି କୌଣସି ଭୁଲ ହେଲେ କ୍ଷମା କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, ପୁରୀ ଜଗନ୍ନାଥ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନଚେତ୍ ଉତ୍ତର ପାଇଁ ଅପେକ୍ଷା କରନ୍ତୁ। ଏହାର ଉତ୍ତର ହେଉଛି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଶତାବ୍ଦୀରେ ପୁରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିଲା? ଉତ୍ତର ହେଉଛି 1200 ଶତାବ୍ଦୀରେ। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର ହେଉଛି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିରର ମେଘନାଦ ପାଚେରୀ କିଏ ନିର୍ମାଣ କରିଥିଲେ? ଉତ୍ତର ହେଉଛି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜଗନ୍ନାଥ ମନ୍ଦିରରେ କେତୋଟି ଦ୍ୱାର ରହିଛି? ଉତ୍ତର ହେଉଛି 4ଟି। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୁରୀ ଜଗନ୍ନାଥ ମନ୍ଦିରର ପାହାଚ ସଂଖ୍ୟା କେତେ? ଉତ୍ତର ହେଉଛି 22ଟି ପାହାଚ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନକୁ ଧଳା ପାଗୋଡ଼ା କହନ୍ତି? ଉତ୍ତର ହେଉଛି ପୁରୀ। ପରବର୍ତ୍ତୀ ପ୍ରଶ୍ନ, ସିଂହଦ୍ୱାର ସାମ୍ନାରେ ଥିବା ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଉତ୍ତର 10 ମିଟର ବା 34 ଫୁଟ। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜଗନ୍ନାଥ ମନ୍ଦିରରେ ଥିବା ମେଘନାଦ ପାଚେରୀର ଉଚ୍ଚତା କେତେ? ଉତ୍ତର 6.1 ମିଟର ବା 20 ଫୁଟ। ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ? ଉତ୍ତର ହେଉଛି 65 ମିଟର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ଶ୍ମଶାନର ନାମ କ'ଣ? ଉତ୍ତର ହେଉଛି କୋଇଲି ବୈକୁଣ୍ଠ। ଶ୍ରୀମନ୍ଦିରରେ ଏକାଥରେ କେତେ ହାଣ୍ଡି ରାନ୍ଧିବା ପାଇଁ ବସାଯାଏ? ଉତ୍ତର 7ଟି। ପରବର୍ତ୍ତୀ ପ୍ରଶ୍ନ ରହିଛି, ପୁରୀ ଜଗନ୍ନାଥ ମନ୍ଦିରର ନୀଳଚକ୍ରରେ ଲାଗିଥିବା ବାନାର ନାମ କ'ଣ? ଉତ୍ତର ହେଉଛି ପତିତ ପାବନ ବାନା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶ୍ରୀମନ୍ଦିର ସିଂହଦ୍ୱାରରେ ଯେଉଁ ସିଂହ ଦୁଇଟି ରହିଛି ତାଙ୍କର ନାମ କ'ଣ? ଉତ୍ତର ହେଉଛି ଚଣ୍ଡ ଓ ବିକ୍ରମ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରେ କେଉଁ ସେବକ ନେତ ବାନ୍ଧନ୍ତି? ଉତ୍ତର ହେଉଛି ଚୁନରା ସେବକ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେଉଁ ପଥରରେ ନିର୍ମିତ ହୋଇଛି? ଉତ୍ତର ହେଉଛି ଖଣ୍ଡୋଲାଇଟ୍। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମହାପ୍ରଭୁ କେଉଁ ବିଗ୍ରହରେ ନିର୍ମିତ? ଉତ୍ତର ହେଉଛି ଦାରୁ ବିଗ୍ରହ। ପରବର୍ତ୍ତୀ ପ୍ରଶ୍ନ ରହିଛି, ମହାଲକ୍ଷ୍ମୀଙ୍କୁ କେଉଁ ସେବକ ବେଶ ଓ ଶୃଙ୍ଗାର କରିଥାନ୍ତି? ଉତ୍ତର ହେଉଛି ଖୁଣ୍ଟିଆ ସେବକ। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ପ୍ରତି କେତେ ବର୍ଷରେ ଥରେ ନବକଳେବର ହୋଇଥାଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ।